ଭୋଟ ଦେବ କେଉଁଠି?
ଆଇସକ୍ରିମ ଚିହ୍ନ ଯେଉଁଠି।
ଭୋଟ ଦେବ କେଉଁଠି?
ଆଇସକ୍ରିମ ଚିହ୍ନ ଯେଉଁଠି।
ଅଲ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଲ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଇସକ୍ରିମ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଇସକ୍ରିମ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଇସକ୍ରିମ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦେବ କେଉଁଠି?
ଆଇସକ୍ରିମ ଚିହ୍ନ ଯେଉଁଠି।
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 ସୁଚିତ୍ରା ଭଉଣୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଚିତ୍ରା ଭଉଣୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁଚିତ୍ରା ଭଉଣୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ। ସମସ୍ତେ ଆଜି ବସି ଆମେ ଆଲୋଚନା କଲେ ଆଉ ଆଶା ରହିଲା ଆପଣମାନେ ନିଶ୍ଚିତ ଭାବରେ ଆଇସକ୍ରିମ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି, ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଆମେ ଆଶା କରୁଛୁ।
ଗାଁର ଲୋକ ସେମାନଙ୍କୁ ଠିକ ଅଛି।
ଗାଁର ଲୋକ ଯେତିକି ପର ଗାଁ ଲୋକ ଦେଖିବେ।
ମ୍ୟାଡ଼ାମ, ଆପଣ ଟିକେ ଆସନ୍ତୁ।
ମାତୃଭୂମି ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁଚିତ୍ରା ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁଚିତ୍ରା ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁଚିତ୍ରା ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆଇସକ୍ରିମ ଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆଇସକ୍ରିମ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ। ସେଇଠି
ଆଇସକ୍ରିମ ଚିହ୍ନ ଯୋଉଠି
ଭୋଟ ଦେବା ସେଇଠି।
ଆଇସକ୍ରିମ ଚିହ୍ନ ଯୋଉଠି
ଭୋଟ ଦେବା ସେଇଠି।
ଜିତିବ ରେ ଭାଇ, ଜିତିବ।
ସୁମିତ୍ରା ଭଉଣୀ ଜିତିବ।
ଜିତିବ ରେ ଭାଇ, ଜିତିବ।
ସୁମିତ୍ରା ଭଉଣୀ ଜିତିବ।
ଅଲ ଇଣ୍ଡିଆ ପାର୍ଟି ନବଭାରତ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅଲ ଇଣ୍ଡିଆ ମାତୃଭୂମି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅଲ ଇଣ୍ଡିଆ ମାତୃଭୂମି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଅଲ ଇଣ୍ଡିଆ ମାତୃଭୂମି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁଚିତ୍ରା ମାଝୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁଚିତ୍ରା ଭଉଣୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସୁଚିତ୍ରା ଭଉଣୀ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମାଧ୍ୟମରେ ଗୋଟେ ରାଜନୈତିକ ସୂତ୍ରପାତ ହେଇଛି। ଏଇ ରାଜନୀତିକୁ ସଫଳ କରିବା ପାଇଁ ଆପଣମାନେ ଭାଗିଦାରୀ ହେବାକୁ ପଡ଼ିବ। ତ ଏଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏଇ ଆଇସକ୍ରିମ ଚିହ୍ନ, ବାର ବାର ମୁଁ ଆପଣମାନଙ୍କୁ କହୁଛି, ଆଇସକ୍ରିମ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଭଉଣୀ ସୁଚିତ୍ରା ମାଝୀଙ୍କୁ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ। ଆଉ ଅଧିକ କହିଲେ ତ ଅଛି ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଆମେ ଆଲୋଚନା କରିବା। ଆମେ ଗରିବ କ'ଣ ପାଇଁ ଅଛୁ, ଆମେ ଏଇ ଦୁଃଖ ଦୁର୍ଦ୍ଦଶାରେ କ'ଣ ପାଇଁ ଅଛୁ, ପୁରା ପ୍ରାଞ୍ଜଳ ଭାବରେ ଆପଣମାନେ ବୁଝିଥିବେ। ଏଇ କୁଜି ନେତାମାନେ ଆମମାନଙ୍କୁ ଆଗକୁ ନେବାକୁ ଦେଉନାହାନ୍ତି। ଭଲ ଶିକ୍ଷା ନାହିଁ, ଭଲ ରୋଜଗାର ନାହିଁ, ଭଲ ମାନେ ଦେଖନ୍ତୁ ଶିକ୍ଷା ମଧ୍ୟ ନାହିଁ, ଚାକିରି ନିଯୁକ୍ତି ମଧ୍ୟ ନାହିଁ। ତେଣୁ ଏଇ ଦୁର୍ନୀତିଗ୍ରସ୍ତ ସରକାରକୁ, ଏଇ ଦଳକୁ ଆମକୁ ହଟାଇବାକୁ ପଡ଼ିବ ନା କ'ଣ ବୋଲୁଛନ୍ତି? ଆଉ ଆମ ଭଉଣୀ ବିଧାୟକ ପ୍ରାର୍ଥିନୀ, ସେ ଆପଣମାନଙ୍କୁ ଦୁଇ ପଦ ସମ୍ମାନ ସହିତ ଆପଣମାନଙ୍କୁ ଜଣାଇବେ। ନାଇଁ, ବସିକି କଥା ହେଇଯିବା। ନାଇଁ, ଦୁଶିବ ନାହିଁ ଆଜ୍ଞା, ଏଟା ସମାଜ ଦୁଶିବ ନାହିଁ। ତ ସେଟା ପାଇଁ ବସି କଥା ହେଲେ ଗୋଟେ ଆଲୋଚନା ହେଲା ମାଧ୍ୟମରେ ହେବ।
ସମ୍ମାନନୀୟ ସମସ୍ତ ଏଠାରେ ଉପସ୍ଥିତ ଥିବା ମୋର ବୁଦ୍ଧିଜୀବୀ ଏବଂ ବୟୋଜ୍ୟେଷ୍ଠମାନଙ୍କୁ ମୁଁ ମୋ ଆନ୍ତରିକତାର ମୁଁ ନମସ୍କାର ଜଣାଉଛି ଏବଂ ଏଠାରେ ଉପସ୍ଥିତ ଥିବା ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜିର ଏଇ ଆମେ ଯେଉଁ ଭୋଟ ଭିକ୍ଷା ପାଇଁ ଆସିଛେ, କାହିଁକି ନା ଆମ 25 ବର୍ଷ ହେଲାଣି ଏ ବିଜେଡ଼ି ସରକାର ଶାସନ କରୁଛି, କିନ୍ତୁ କୌଣସି ଏଠାରେ ଡେଭଲପମେଣ୍ଟ ହେଇନି ଯେମିତି।